ତୁଳା ରାଶି ଫେବୃଆରୀ ମାସ 2026 କିଭଳି ରହିବ, ଚାଲନ୍ତୁ ଜାଣିବା। ଯେମିତିକି ତୁଳା ରାଶି ଜାତକର ଲୋକଙ୍କର ସମତୁଳନ ମିନ୍ସ ବାଲାନ୍ସ, ଯାହା ହେଉଛି ସେମାନଙ୍କର ସବୁଠୁ ବଡ଼ ଶକ୍ତି। ତେଣୁ ସେ ସବୁବେଳେ କ'ଣ କରନ୍ତି ନା, ଭିଡ଼ରୁ ନିଶ୍ଚିତ ସେମାନେ ଅଲଗା ଦେଖାଯାଆନ୍ତି। କିନ୍ତୁ ଏ ଫେବୃଆରୀ 2026 ଆପଣଙ୍କୁ ଅସ୍ଥିର କରିବା ପାଇଁ ନୁହେଁ, ଆପଣଙ୍କୁ ସଠିକ ନିଷ୍ପତ୍ତି ନେବା ପାଇଁ ଶିଖେଇବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା କ୍ୟାରିୟର ଏବଂ ଆପଣଙ୍କର କାର୍ଯ୍ୟ ବିଷୟରେ। ଏହି ମାସରେ ଆପଣଙ୍କର ଶକ୍ତି କ'ଣ କ'ଣ ହବ ନା, ଆପଣଙ୍କର ଡିପ୍ଲୋମେସି ଯେଉଁ ଆଉ ଟିମ୍ ୱାର୍କ, ଯେଉଁଟାକି ଆପଣଙ୍କର ଶକ୍ତି ସାଜିବ। ଯେମିତିକି ଅଫିସ ହଉ, ଆପଣଙ୍କର ବିଜନେସରେ ମଧ୍ୟ ହଉ, ଆପଣ ଯେଉଁ ନେଗୋସିଏସନର ସ୍କିଲ୍ ଆପଣଙ୍କର ଚମକିବ। ଆଉ 9 ତାରିଖ ପରେ ଆପଣଙ୍କର ପାର୍ଟନରସିପ୍ ହଉ କିମ୍ବା ଏଗ୍ରିମେଣ୍ଟରେ ଆପଣଙ୍କ ପାଇଁ ନିଶ୍ଚିତ ଲାଭଦାୟକ ହେବ। ଯେମିତିକି ଲ, ଡିଜାଇନ, ଫ୍ୟାସନ୍ କିମ୍ବା ମିଡ଼ିଆ, HR ଯେଉଁମାନେ ଅଛନ୍ତି, ସେଇ ଲୋକଙ୍କ ପାଇଁ ନିହାତି ଶୁଭ ରହିବ। ଆଉ ଯଦି ଡିସିସନ୍ ଡିଲେ କରିବେ ନା, ତାହେଲେ ଭାବି ନିଅନ୍ତୁ ଚାନ୍ସ ମିସ୍। ସେଥିପାଇଁ ମନକୁ ମଜବୁତ କରି ଆଗକୁ ବଢ଼ନ୍ତୁ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କର ଧନ ଏବଂ ଆର୍ଥିକ ଦିଗ କେମିତି କ'ଣ ରହିବ। ଯେମିତିକି ଇନକମ୍ ଆପଣଙ୍କର ବାଲାନ୍ସ ରହିବ, କିନ୍ତୁ ଆପଣ ଯଦି ଅଧିକ ଖର୍ଚ୍ଚ କରୁଛନ୍ତି ନା, ତାହେଲେ ଆପଣ ନିଶ୍ଚିତ ଷ୍ଟ୍ରେସରେ ପହଞ୍ଚିଯିବେ। ଆପଣଙ୍କ ପାଇଁ ସମୃଦ୍ଧି କ'ଣ କେମିତି ଆସିବ? ଆପଣ ନିଜର ସେଲ୍ଫ ରେସ୍ପେକ୍ଟ, ଆପଣଙ୍କର ପ୍ଲାନିଂ ଯଦି ଠିକ୍ ଠାକ୍ କରିବେ, ତାହେଲେ ଆପଣଙ୍କର ସମୃଦ୍ଧି ରହିବ। ତୁଳା ରାଶିର ଲୋକମାନେ ସବୁବେଳେ ଅନ୍ୟମାନଙ୍କୁ ଖୁସି କରିବାରେ ଲାଗି ରହନ୍ତି। ଅନ୍ୟକୁ ଖୁସି କରିବା ପଛରେ ଏମିତି ମଜିଯାଆନ୍ତି ଯେ ସେ ନିଜକୁ ମଧ୍ୟ ଭୁଲି ଯାଆନ୍ତି, ଯେଉଁଟାକି ସେମାନଙ୍କ ପାଇଁ ସବୁଠୁ ବଡ଼ ଭୁଲ ହେଇଯାଏ। ଏଇ ମାସରେ ଆପଣ ଯେମିତି ଲକ୍ଜରୀ କିମ୍ବା ବହୁତ ହି ସୁନ୍ଦର, ମାନେ ସୁନ୍ଦର ଏକ୍ସପିରିଏନ୍ସ ଆପଣ ଏ ମାସ ଦେଖିବାକୁ ପାଇବେ। ଚାଲନ୍ତୁ ଜାଣିବା ପ୍ରେମ ଏବଂ ସମ୍ପର୍କ ବିଷୟରେ। ଯେମିତିକି ଲଭ୍ ଲାଇଫ୍ ଆପଣଙ୍କର ଆକ୍ଟିଭ ଏବଂ ଆଟ୍ରାକ୍ଟିଭ ରହିବ। ରିଲେସନସିପ୍ରେ ଆପଣଙ୍କର ସମନ୍ୱୟ ଆସିବ। ସତ୍ୟତା ଏବଂ ଖୋଲା ମନରେ ଯଦି କଥା ହେବେ, ତାହେଲେ ଗୋଟେ ନିଶ୍ଚିତ ମ୍ୟାଜିକ୍ ଦେଖିବେ। ଆଉ ମ୍ୟାରେଡ୍ ଲୋକଙ୍କ ପାଇଁ ରୋମାଣ୍ଟିକ୍ ମୁମେଣ୍ଟ ଇନକ୍ରିଜ୍ ହେବ। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍, ମାନେ ଗୋଟେ ନିହାତି କ୍ଲାରିଟି ମଧ୍ୟ ଦରକାର ପଡ଼ିବ। ଆଚ୍ଛା, ଆପଣଙ୍କ ମାନଙ୍କ ପାଇଁ ଗୋଟେ ଛୋଟିଆ ଗୋଲ୍ଡେନ୍ ଲାଇନ୍ କହୁଛି ତୁଳା ରାଶିଙ୍କର। ତୁଳା ରାଶିର ବ୍ୟକ୍ତି ସାଧାରଣତଃ ମାନେ ଭଲ ପାଇବାକୁ ସେମାନେ ବହୁତ ହି ବାଲାନ୍ସରେ ରଖନ୍ତି। ତାଙ୍କ ପ୍ରେମରେ କେବେ ଅତିରିକ୍ତ ମାନେ ଲାଇନ୍ ଲିମିଟ୍ କ୍ରସ୍ ତାଙ୍କର ନଥାଏ। ଆଚ୍ଛା, ସ୍ୱାସ୍ଥ୍ୟ କିଭଳି ରହିବ ଚାଲନ୍ତୁ ଜାଣିବା। ଯେମିତିକି ଆପଣଙ୍କର ଲୋୟର ବ୍ୟାକ୍, କିଡନୀ ପ୍ରୋବ୍ଲେମ୍ ହେଇପାରେ, ସୁଗାର ଟିକେ ଦେଖିବାକୁ ପଡ଼ିବ ଆପଣଙ୍କୁ, କିନ୍ତୁ ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ ଆପଣଙ୍କୁ। ଟିକେ ଯୋଗ ଅଭ୍ୟାସ ଆପଣଙ୍କ ପାଇଁ ଭଲ, ଷ୍ଟ୍ରେଚିଂ, ନର୍ମାଲ ଏକ୍ସରସାଇଜ। ମାନେ ଆପଣ ଶରୀରକୁ ଯେତେ ବାଲାନ୍ସ କରିବେ ନା, ଆପଣଙ୍କର ମନ ସେତେ ଶାନ୍ତ ରହିବ। ବର୍ତ୍ତମାନ ଜାଣିବା ଶୁଭ ସଂକେତ, ଶୁଭ ଦିନ ଗୁଡ଼ିକ, ଯେମିତିକି 5 ତାରିଖ, 11 ତାରିଖ, 18 ତାରିଖ ଏବଂ 25 ତାରିଖ। ଆଉ ଆପଣଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ କେଉଁ କେଉଁ ଦିନ, ଯେମିତିକି 2 ତାରିଖ, 8 ତାରିଖ ଏବଂ 27 ତାରିଖ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସାଧାରଣତଃ ପିଙ୍କ ଏବଂ ଧଳା। ଆପଣ ଉପାୟ କ'ଣ କରିବେ? ଆପଣ ଶୁକ୍ରବାର ଦିନ ଶ୍ରୀଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଆପଣଙ୍କର ଯାହା ବି ବାଧା ବିଘ୍ନ ସବୁ ନିଶ୍ଚିତ କଟିବ। ତୁଳା ରାଶିଙ୍କର ଆହୁରି ଗୋଟେ ସବୁଠୁ ବଡ଼ ଲକ୍ଷଣ ହେଲା, ସେ ସବୁବେଳେ ଚୁପ୍ ରହନ୍ତି, ଶାନ୍ତ ରୁହନ୍ତି। ତାଙ୍କ ଚୁପ୍ ରହିବା, ଶାନ୍ତ ରହିବା ଗୋଟେ କମଜୋରି ନୁହେଁ। ସିଏ ତାଙ୍କ ଚୁପ୍ ରହିବାକୁ ସବୁବେଳେ ସମତୁଳନ ରଖିଥାନ୍ତି। ତାମାନେ ସେ ତାକୁ ତାର ନିଜର ବହୁତ ବଡ଼ ଶକ୍ତି ବୋଲି ସେ ଭାବିଥାନ୍ତି। ଯଦି ଆପଣଙ୍କୁ ଆମ ଏ ରାଶିଫଳ ଆପଣଙ୍କ ଜୀବନ ସହିତ ମେଳ ଖାଉଛି, ତାହେଲେ ନିଶ୍ଚିତ ଆପଣ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ମା ଲେଖିଦିଅନ୍ତୁ ଏବଂ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ସେୟାରରେ ଅନ୍ୟ ତୁଳା ରାଶିମାନେ ଏ ଭିଡ଼ିଓର ନିଶ୍ଚିତ ଫାଇଦା ଉଠାନ୍ତୁ ଏବଂ ଯାହାକି ଆପଣଙ୍କର ଗୋଟେ ସେମାନଙ୍କ ପ୍ରତି ଗୋଟେ ଛୋଟିଆ ସାହାଯ୍ୟଟେ ହେବ।